ବାହାରେ, ଏଥିରେ 6 ମିଶାଇ ଦେଲେ ବଡ଼ ବର୍ଗ ଚିତ୍ରର ବାହୁ ବାହାରିଗଲା। ଯଦି ଆମକୁ ଆର ପରିସୀମା ପଚାରିଦିବ, ପରିସୀମା ବାହାର କରିଦେବା। ଯଦି କ୍ଷେତ୍ରଫଳ ପଚାରିଦିବ, କ୍ଷେତ୍ରଫଳ ବାହାର କରିଦେବା। ଏଇଭଳି ଭାବରେ ଆମେ ସମାଧାନ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲେ, ମୁଁ ଲାଷ୍ଟ ଆଡ଼କୁ ଗୋଟେ କ୍ୱେଶ୍ଚିନ୍ କରିଦେଉଛି। ଏଇଟା କରିଦେଉଛି 16 ନମ୍ବରଟା। କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ପିଛା 10 ଜଣକା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ତାହେଲେ ମନେକର ବଣଭୋଜିକି ଯାଇଥିଲେ ଏକ୍ସ ଜଣ। ଯେତିକି ଯାହା ପଚାରିଥିବ ତାକୁ ଏକ୍ସ ନେଇଯିବ। ମନେକର ବଣଭୋଜିକୁ ଏକ୍ସ ଜଣ ଯାଇଥିଲେ। ତାପରେ କ'ଣ କଲେ? ତାହେଲେ ଭୋଜି ପାଇଁ କେତେ ଟଙ୍କା ଆୟୋଜନ, କେତେ ଜଣ ପାଇଁ ଭୋଜି ଆୟୋଜନ କରାଗଲା? ମନେକର ଆଉ କିଛି ଆୟୋଜନ ଆଉ କିଛି ପିଲା ଥିଲେ, କିନ୍ତୁ ଯାଇପାରିଲେନି କୌଣସି ଅସୁବିଧା କାରଣରୁ। ଖାଦ୍ୟ ଅଟକଳ କେତେ ଥିଲା? 480 ଟଙ୍କା। ସେଇ 480 ଟଙ୍କା ଆଗରୁ ହେଇକି ଅଛି। ତାହେଲେ ସେମାନଙ୍କ ମଧ୍ୟରୁ କେତେ ଜଣ ଗଲେ ନାହିଁ? 8 ଜଣ ଗଲେ ନାହିଁ। ତାହେଲେ ଗଲେ କେତେ ଜଣ? ଏକ୍ସ ଜଣ। ତାହେଲେ ଆରେଞ୍ଜମେଣ୍ଟ ହେଇଥିଲା କେତେ ଜଣ ପାଇଁ? X plus 8। ତାହେଲେ ଆମର ପୂର୍ବରୁ ଯେତେବେଳେ ବଜେଟ୍ ଆରମ୍ଭ ହେଲା, ଯେତେବେଳେ ଆମେ ସ୍କୁଲର ପିଲାମାନେ ଭୋଜି କରୁଛନ୍ତି, ସେ ଭୋଜି କଲାବେଳେ ଆମର ସ୍କୁଲର ପିଲା ସଂଖ୍ୟା ହେଉଛନ୍ତି 500 କି 200 କି 100। ମନେକର ଆମର ଦଶମ ବ୍ୟାଚ୍ ପିଲା, ଦଶମରେ ଆମର ଅଛନ୍ତି 150 ଜଣ କି 151 ଜଣ। 150 ଜଣଙ୍କ ପାଇଁ ଭୋଜି ଆୟୋଜନ ହେଲା, କିନ୍ତୁ 150 ଜଣଙ୍କ ଭିତରୁ ଗଲେ ନାହିଁ 50 ଜଣ, ଭୋଜି କଲେ ନାହିଁ। ତାହେଲେ ଭୋଜି କଲେ କେତେ ଜଣ? 100 ଜଣ କଲେ। ତେଣୁ ଏ କ୍ଷେତ୍ରରେ ଯଦି ଆମର ଏକ୍ସ ଜଣ ଭୋଜି କଲେ, କିନ୍ତୁ ଆରେଞ୍ଜମେଣ୍ଟ ହେଇଥିଲା କେତେ ଜଣ ପାଇଁ? X plus 8। ଆଚ୍ଛା, ଏତିକି ଜଣଙ୍କ ପାଇଁ ଆମର କେତେ ଟଙ୍କାର ବଜେଟ୍ ହେଇଥିଲା? 480 ଟଙ୍କା। ତାହେଲେ ଏକ୍ସ ପ୍ଲସ୍ 8 ଜଣଙ୍କ ପାଇଁ ଭୋଜିର ଆୟୋଜନ ଯଦି ହେଲା 480 ଟଙ୍କା, ତାହେଲେ ଜଣକା କେତେ ଟଙ୍କା ଦେବାକୁ ହେଇଥିଲା? ଏଇଟା 50 ଜଣଙ୍କ ପାଇଁ ଏତିକି ଟଙ୍କା, ତାହେଲେ ଜଣକା କେତେ ଦେବେ? 480 ବାଇ ଏକ୍ସ ପ୍ଲସ୍ 8। ଯେତେବେଳେ 8 ଜଣ କମିଗଲେ, ତାହେଲେ 8 ଜଣ କମିଗଲା ମାନେ ଆଉ କେତେ ଜଣ ରହିଲେ? ଏକ୍ସ ଜଣ। ମୁଁ କହିଛି ବଣଭୋଜିକି ଯାଇଥିଲେ ଏକ୍ସ ଜଣ। ତାହେଲେ ଏକ୍ସ ଜଣଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା? 480 ଟଙ୍କା। କାହିଁକିନା ସେତିକି ଜଣ ନଗଲେ ବି ସେତିକି ଟଙ୍କା ବହନ କରିବେ। ଗାଡ଼ି ଭଡ଼ାଟା କ'ଣ କମିଯିବ କି? ମନେକର 15 ଜଣଙ୍କ ପାଇଁ ଗାଡ଼ି ଭଡ଼ାଟା ହେଇଥିଲା, ସେଥିରୁ 3 ଜଣ ଗଲେନି, 12 ଜଣ କ'ଣ ସେଇ ଗାଡ଼ି ଭଡ଼ା ଦେବେନି ନା ଗାଡ଼ି ଭଡ଼ା କମେଇ ଦେବ? ତେଣୁ ଏ କ୍ଷେତ୍ରରେ ତାହେଲେ ଏକ୍ସ ଜଣଙ୍କ ପାଇଁ ମଧ୍ୟ 480 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଏକ୍ସ ଜଣ ଯଦି 480 ଟଙ୍କା ଖର୍ଚ୍ଚ କଲେ, ତାହେଲେ ଜଣେ କେତେ ଖର୍ଚ୍ଚ କରିବ? ଜଣେ ଖର୍ଚ୍ଚ କରିବ 480 ବାଇ ଏକ୍ସ ଟଙ୍କା। ଆଚ୍ଛା ପିଲେ, ତମେ ସେମାନେ ସବୁ ଜାଣିଛ, ଲୋକ ସଂଖ୍ୟା ବଢ଼ିଗଲେ ପରିମାଣ କମିଯିବ, ପଇସା ଦେବାର ପରିମାଣ। କିନ୍ତୁ ଲୋକ ସଂଖ୍ୟା ଯେତେବେଳେ ବଢ଼ିଯିବେ, ପଇସା ଦେବାର ପରିମାଣ କମିଯିବ। ଲୋକ ସଂଖ୍ୟା କମିଗଲେ ପଇସା ଦେବାର ପରିମାଣ ବଢ଼ିଯିବ। ଏଇଠି ଦେଖ ପିଲେ, ଏଇଟା ଅଧିକ ନା ଏଟା ଅଧିକ? ତଳଟା ଅଧିକ, କାରଣ ଏଠି ଲୋକ କମି ଯାଇଛନ୍ତି, ପିଲା କମି ଯାଇଛନ୍ତି, ତେଣୁ ଏଇଟା ଅଧିକ। ତେଣୁ ଏଇଥିରୁ ଏଇଟା ମାଇନସ୍ କଲେ ତାହେଲେ ଜଣକା ଏଠି ଜଣେ ଦଉଛି ଏତିକି ଟଙ୍କା, ଏଠି ଜଣେ ଦଉଛି ଏତିକି ଟଙ୍କା, ତାହେଲେ କେତେ ଟଙ୍କା ଡିଫରେନ୍ସ? 10 ଟଙ୍କା ଡିଫରେନ୍ସ। ତାହେଲେ 480 ବାଇ କେତେ? X by X minus 480 by X plus 8 is equal to 10 ଟଙ୍କା। ତାହେଲେ ବର୍ତ୍ତମାନ ଏଇଟାକୁ ମୁଁ ଦ୍ୱିଘାତ ରୂପରେ ଟିକେ ଲେଖିଦଉଛି। ତାହେଲେ ଲକ୍ଷ୍ୟ ରଖ, 480 by x minus 480 by x plus 8 is equal to 10। ତାହେଲେ ଲସାଗୁ ହେଇଗଲା x into x into x plus 8। ତାହେଲେ ଉପରଟା କେତେ ହେଇଗଲା? 480 into x plus 8 minus 480 into x is equal to 10। ତାହେଲେ ବର୍ତ୍ତମାନ ଏଇଟାକୁ ଯଦି ଆମେ କାଲକୁଲେସନ କରିବା, ଏଇଟା ହେବ 480 x plus 480 into 8 minus 480 x divided by, ତଳଟା ଗୁଣି ଦେଲେ କେତେ ହେଇଗଲା? S square plus 8 x is equal to 10। ତାହେଲେ ଏ କ୍ଷେତ୍ରରେ ଉପରେ ଦେଖ, 480 480 କଟିଗଲା। ତାହେଲେ ଉପରେ ରହିଲା କେତେ? 480 ଇଣ୍ଟୁ 8। ତାହେଲେ 480 ଗୁଣନ 8 by S square plus 8 is equal to 10। ତାହେଲେ ବର୍ତ୍ତମାନ ଏବେ ଲକ୍ଷ୍ୟ କର, ଏଇଟାକୁ ଯଦି ବଜ୍ର ଗୁଣନ କରିଦେବା, 10 into S square plus 8 is equal to 480 into 8। ଏଟା କାହିଁ ଆଉ 10 ଗୁଣିବି? 10 ଗୁଣିଲେ ଗୋଟେ ବଡ଼ ସଂଖ୍ୟା ବାହାରିବ। ତେଣୁ 10ଟାକୁ ନେଇ ସେଥିରେ ହରି ଦଉଛି, କାହିଁକିନା ଏଟା 10ର ଗୋଟେ ଗୁଣିତକ ଅଛି।
ତେଣୁ ଏଟା ହେଇଗଲା s square plus 8 is equal to 480 into 8 divided by 10। ତାହେଲେ s square plus 8 is equal to ଏଟା କେତେ ହେଇଗଲା? 48 into 8। ଏବେ ଲକ୍ଷ୍ୟ କର, ଏଇଟା ମୁଁ ଦ୍ୱିଘାତ ରୂପରେ ଲେଖି ଦଉଛି ଡାଇରେକ୍ଟ। ଏଟା ହେଇଯିବ କିରେ, ଏକ୍ସ ଫେକ୍ସ କୋଉଠି ଛାଡ଼ିଦେଲି କି ନା? ଠିକ ଅଛି, ଛାଡ଼ି ଦେଇଛି, ଛାଡ଼ି ଦେଇଛି। ତଳେ ଗୋଟେ ଥିଲା, ସେଟା ଥିଲା କେତେ? X into x plus 8। ସେଟା x into x plus 8 ଥିଲା, ସେଇଟା ମୁଁ ଭୁଲେଇ ଦେଇଛି, ଗଲା ଆଉ।
8x।
Sir, 8x।
8x ଥିଲା।
ନା, ଏଟା ଆଉ ଟିକେ ମନେ ପକେଇ ଦଉଛି।
ଟାଇମ୍ ସରିଗଲା, ବନ୍ଦ ହେଇଗଲାଣି।
ହାଁ?
ବନ୍ଦ ହେଇଗଲାଣି।
ହଉ, ନା, ଥାଉ, ହେଟା ଥାଉ। ଏଟା ମୁଁ ଟିକେ ପୂର୍ବକୁ ପଳଉଛି। ତାହେଲେ ପୂର୍ବରେ ମନେ ପକେଇଲ ଟିକେ, ଖାତା ଟିକେ ଦେଲ ଦେଖିବା। ଜଣେ ଖାତା ଦିଅ, ଭଲ ଖାତା ଟିକେ। ଏଇଟା ଆମର ଥିଲା 480 ଏକ୍ସ ପ୍ଲସ୍ 480 ଗୁଣନ 8 minus 480 x divided by x into x plus 8। ଏଇଟା ମୁଁ ଭୁଲେଇ ଛାଡ଼ି ଦେଇଛି। Is equal to କେତେଟା? 10। ତାହେଲେ ଏ କ୍ଷେତ୍ରରେ 480 480 କଟିଗଲା। ତାହେଲେ 480 into 8 by x into x plus 8 is equal to 10। ତାହେଲେ ବର୍ତ୍ତମାନ ଏବେ ଲକ୍ଷ୍ୟ କର, ଏଇଟା ଯଦି ବଜ୍ର ଗୁଣନ କରିଦେବା, 10 x into x plus 8 is equal to 480 ଗୁଣନ 8। ଏଇଠି 10ଟାକୁ ହରିଦେବା, ଏକ୍ସଟା ରହିବ। ତାହେଲେ ରହିଲା କ'ଣ? X into x plus 8 is equal to 480 into 8 by 10। 10 10 କଟିଗଲା ଗୋଟେ। ତାହେଲେ ଆଉ ରହିଲା କେତେ? ଆଉ ରହିଲା s square plus 8x is equal to ଏଟା କେତେ ହବ? 10 କଟିଗଲେ 48 into 8। That implies ଏଟାକୁ ଆମେ ସମାଧାନ କରିଦେବା, s square plus 8x minus 48 into 8, ଏଟା ତମେ ଗୁଣିଦେବ, is equal to 0। ଏଇଟା ହେଲା ଦ୍ୱିଘାତ ସମୀକରଣ। ତାପରେ ମୁଁ ଯୋଉ କହିଛି 17 ନମ୍ବର, ଏଇ 17 ନମ୍ବରଟା ତମ ପାଇଁ ଇମ୍ପୋର୍ଟାଣ୍ଟ, ଯୋଉଟାକି ମୁଁ ପୂର୍ବ କ୍ଲାସରେ ଏଇ 17 ନମ୍ବର ଉପରେ ଆଲୋଚନା କରିଥିଲି ଯେ କେମିତି ଦ୍ୱିଘାତ ରୂପରେ ରୂପାନ୍ତରଣ କରିବ ଏବଂ ଏଇ ଦ୍ୱିଘାତ ରୂପରେ ରୂପାନ୍ତରଣ କରିକି ତାପରେ ତାକୁ ସମାଧାନ କରିବ ପୂର୍ବର ପୂର୍ଣ୍ଣବର୍ଗରେ। ଆଜି ପାଇଁ ଆମର ଏତିକି ଥାଉ। ନେକ୍ସଟ କ୍ଲାସକୁ ଆମେ ଆମର ଦୁଇଟା ବିଷୟ ସରିଗଲା, ତମେ କୋଶ୍ଚିନ୍ ଆନ୍ସର ସବୁ କରିଦେବ, ଆଉ ଯୋଉଠି ଯାହା ରହିଲା ମୋତେ ପଚାରିଦେବ। Okay, thanks.